ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଧାନ ଫସଲର ପ୍ରାକୃତିକ ଦୁର୍ବିପାକରେ କ୍ଷତି ହେଲେ ତାର କ୍ଷତି ପୂରଣ ପାଇବା ପାଇଁ ସରକାର ନିୟମ ଅନୁସାରେ ଚାଷୀମାନେ ବିଭିନ୍ନ ସମବାୟ ସମିତି ଏବଂ ଜନସେବା କେନ୍ଦ୍ରଠାରେ ବୀମା ରାଶି ପଇଠ କରି ପଞ୍ଜିକରଣ କରିଛନ୍ତି। ହେଲେ ବର୍ତ୍ତମାନ ବୀମା କମ୍ପାନୀ ବୋଝ ଉପରେ ନଳିତା ବିଡା ସଦୃଶ ବୀମା ପଞ୍ଜିକରଣକୁ ବିନା କୌଣସି କାରଣ ଦର୍ଶାଇ ବାତିଲ କରିଦେଇଛି, ଯାହାକି ବୀମା କମ୍ପାନୀଙ୍କ ଚାଷୀ ଉପରେ ଜାଣିଶୁଣିକି ଭୁଆଁ ବୁଲାଉଛି। ଏ ସମସ୍ୟା ନେଇକି ଆଜି ପାଇକମାଲ ବ୍ଲକ ବୁକୁରାମୁଣ୍ଡା ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଚାଷୀ ଆସି ବ୍ୟକ୍ତିଗତ ଭାବରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ ସେମାନଙ୍କର ବୀମା ରାଶି ପଞ୍ଜିକରଣକୁ ବଳବତ୍ତର ରଖା ନଯାଏ ତେବେ ଆଗାମୀ ଦିନରେ ଚାଷୀମାନେ ଭୟାବହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ମହିଳା ନେତ୍ରୀ ଯାହା କହନ୍ତି।
ଅନିତା ଭୋଇ।
କେନ୍ ଜାଗାକେ ଆସିଛନ୍, କାଁ ଏତେ ପରିମାଣର ଲୋକମାନେ ଆସିଛନ୍?
ଆମେ ଏଇଟା ସବ୍ କଲେକ୍ଟର ଅଫିସ୍ ଆସିଛୁ। ଆମେ ଜୁଲାଇ ମାସରେ ଇନ୍ସୁରାନ୍ସ ଭରଲୁନ। ଆମେ ଗୋଟେ ଚାଷୀମାନେ ଆଉ ଜୁଲାଇ ମାସରେ ଇନ୍ସୁରାନ୍ସ ଭରଲୁନ, ଯେହେତୁ 3 ମାସ ହେଲାନ ଇନ୍ସୁରାନ୍ସ ଭରିଛୁ ଆଉ ଏଜ୍ ଆମକୁ ରିଜେକ୍ଟ ହେଲା ବୋଲିକରି କହୁଛନ୍। ଆମେ ଯେହେତୁ ଇନ୍ସୁରାନ୍ସ ଭରିଛୁ ବେଲେ ଆମେ ମରୁଡ଼ି ହେଇଛି, ଆମେ ଇନ୍ସୁରାନ୍ସ ପାଇବାର୍ ଲାଗି ଦାବି କରିଛୁ। ଆମର ମାନଙ୍କର ଫର୍ମ ମାନେ ରିଜେକ୍ଟ ହେଇଯାଇଛେ ବୋଲଛନ୍, ସେଥିର୍ଲାଗି ଆମେ କଲେକ୍ଟର ଅଫିସ୍।
ବର୍ତ୍ତମାନ ଚାଷର ସ୍ଥିତି କାଣା ରହିছে? କେନ୍ ପ୍ରକାର ରହିছে?
ମରୁଡ଼ି ହେଇଛି ଆଜ୍ଞା।
କାଁ କେନ୍ତା ମରୁଡ଼ି ହେଲା?
ବର୍ଷା ନାଇଁ ହୁଏ।
ତ ଧାନ ତ ଇହାଦେ କେନ୍ତା ହଉଛି କି ନାଇଁ?
ନାଇଁ, ଆପଣମାନେ ଦେଖିଗଲେ ଯୋନ୍ ଡୁଲି ମାନକେ ଗାଦା ମୁଚାରୁଛନ୍।
ତ ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟକୁ ପଇସା ଦେଇଛନ୍ ବୋଲେ ପାଇବାର ହକଦାର।
ହକଦାର।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।